ହ୍ୟାଲୋ ପିଲାମାନେ, welcome back to my YouTube channel. ତ ପିଲାମାନେ, ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ତ ପିଲାମାନେ, ନାଇନ୍ଥ କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ତ ପିଲାମାନେ, 6 ତାରିଖରୁ ଆରମ୍ଭ ତୁମର। ତ ସାହିତ୍ୟ ଅଛି। ତ ସାହିତ୍ୟ ପାଇଁ ଆଜି ମୁଁ ତୁମମାନଙ୍କ ପାଇଁ 50ଟା ଟପ୍ ଇମ୍ପୋର୍ଟାଣ୍ଟ MCQ ଧରିକି ଆସିଛି। ତ ଯେଉଁମାନେ ପିଲାମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ପିଲାମାନେ ସେୟାର କରନ୍ତୁ। ଓକେ, ଆଉ ହଁ ପିଲାମାନେ, ଏଇ PDFଟା ଯଦି ଫ୍ରିରେ ପାଇବାକୁ ଆପଣ ଚାହୁଁଛନ୍ତି, ଆମ ତଳେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ପିଲାମାନେ, ସେଇ ସିପୁନ ଅନଲାଇନ୍ ହାଇସ୍କୁଲ କ୍ଲାସ୍ ନାଁ ଅଛି। ତ ପିଲାମାନେ, ସେଥିରେ ଜଏନ୍ ହେଇଯିବେ, PDFଟା ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିନେବେ। ଓକେ, ତ ପିଲାମାନେ, ଆଉ ସମୟ ନାହିଁ, don't waste your time. Okay, ତ ଦେଖ, ପାର୍ଟ 1 ଅବଜେକ୍ଟିଭ୍ 50 ମାର୍କ ଫୁଲ୍, ଗୋଟେ ଟାଇମ୍ ମିଳିବ, ମାନେ ଗୋଟେ ଘଣ୍ଟା ମିଳିବ ତୁମକୁ। କେଉଁଥିର? ଖାଲି MCQ ଅବଜେକ୍ଟିଭ୍ର। ଓକେ, ତ ସେଇ ଅବଜେକ୍ଟିଭ୍ MCQ ଆଜି ଆମେ ଡିସ୍କସନ୍ କରିବା 50ଟା। ଓକେ, ତ ଚାଲନ୍ତୁ ସମୟ ନଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, କବି ଉତ୍କଳ ଜନନୀକୁ କିପରି ସମ୍ବୋଧନ କରିଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ ଏଠି? କେମିତି ନା ଚାରୁ ହାସମୟ, ଚାରୁ ହାସମୟ ସହିତ। ଓକେ, 2 ନମ୍ବର, ମଥୁରାରେ କିଏ ଧନୁତ୍ସବର ଆୟୋଜନ କରିଥିଲେ? ମଥୁରାରେ କିଏ ଧନୁତ୍ସବ ଆୟୋଜନ କରିଥିଲେ? ତ ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ରାଜା କଂସ। ଓକେ, ନେକ୍ସଟ ଦେଖିବା ପିଲାମାନେ 3 ନମ୍ବର, କୁନ୍ତଳା କୁମାରୀଙ୍କର ବୃତ୍ତି କ'ଣ ଥିଲା? ଯେଉଁ କୁନ୍ତଳା କୁମାରୀ, ତାଙ୍କ ବୃତ୍ତି କ'ଣ? ନା ରାଇଟ୍ ଆନ୍ସର୍ ହେବ ଡାକ୍ତରୀ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। 4 ନମ୍ବର, ଜାତି ଧର୍ମ ନିର୍ବିଶେଷରେ ଗୋପବନ୍ଧୁ କାହା ମୁଖରେ ଆଣି ଅନ୍ନ ଦେଇଥିଲେ? କାହା ମୁଖରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଦରିଦ୍ରର ମୁଖରେ। ଓକେ, ନେକ୍ସଟ ଦେଖିବା ପିଲାମାନେ କେତେ ନମ୍ବର? 5 ନମ୍ବର, କବି କାହାକୁ ଓଡ଼ିଆ ଜାତିର ମଥାମଣି ବୋଲି ବର୍ଣ୍ଣନା କରିଛନ୍ତି? କାହାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ମହତାବଙ୍କୁ। ଓକେ, ନେକ୍ସଟ ଦେଖିବା ପିଲାମାନେ 6 ନମ୍ବର, ଗୋପବନ୍ଧୁଙ୍କ ମହାପ୍ରୟାଣରେ ମହାଜାତିର କ'ଣ ଭଜିଗଲା ବୋଲି କବି କହିଛନ୍ତି? କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଗର୍ବ। 7 ନମ୍ବର, ଖଣ୍ଡାୟତ ବଧୂ ତା ପତିରେ ଆହାରସ୍ତରେ କ'ଣ ଦେଉଥିଲା? ନା ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ବି ନା ଧନୁଶର। ଓକେ, 8 ନମ୍ବର କ'ଣ ଦେଇଛି ନା ଖଣ୍ଡାୟତ ବଧୂ ତା ସ୍ୱାମୀଙ୍କ ଯୋଦ୍ଧା ବୃଷରେ, ମାନେ ଯୋଦ୍ଧା ବେଶରେ, କ'ଣ ଯୋଦ୍ଧୃ ବେଶରେ ସଜାଇ ତା ହାତରେ କ'ଣ ପ୍ରଦାନ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଡି ନା ତୀକ୍ଷ୍ଣ ଡଗ୍ନ। ଓକେ, ଖଡ଼୍ନ ଖଡ଼ଗ, ସରି, ତୀକ୍ଷ୍ଣ ଖଡ଼ଗ ମାନେ ଗୋଟେ ଧାରୁଆ ଖଣ୍ଡା। ଓକେ, 9 ନମ୍ବର, ଖଣ୍ଡାୟତ ବଧୂ ତା ସ୍ୱାମୀକୁ ବୀର ବେଶରେ ସଜାଇ ଯୁଦ୍ଧକ୍ଷେତ୍ରକୁ ଆଣିଲା ବେଳେ, ଓକେ, ଆଣିଲା ବେଳେ ତ କେଉଁ ବାଦ୍ୟ ବଜାଉଥିଲା? କେଉଁ ବାଦ୍ୟ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଡି ନା ରଣସିଙ୍ଗା ବାଦ୍ୟ। ଓକେ, ନେକ୍ସଟ ଦେଖିବା ପିଲାମାନେ 11 10 ନମ୍ବର, ଆଜିର ମଣିଷ କେଉଁ ଜୀବନ କଥା ଭାବୁନାହିଁ ବୋଲି କବି କହିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଏ ନା କାଲିର ଜୀବନ, ମାନେ ଭବିଷ୍ୟତ କଥା ଆଜିର ମଣିଷ କେବେ ଭାବୁନାହିଁ। ଓକେ, ନେକ୍ସଟ ଦେଖିବା ପିଲାମାନେ 11 ନମ୍ବର, କବି ରାଧାମୋହନ ତାଙ୍କ କବିତାରେ ମଣିଷକୁ କେଉଁ ମଣିଷ ବୋଲି ଅଭିହିତ କରିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ମାଟିର ମଣିଷ। ନେକ୍ସଟ ଦେଖିବା ପିଲାମାନେ 12 ନମ୍ବର, ମାଟିର ମଣିଷ କବିତାରେ କବି କିଏ କାନ୍ଦୁଛି ବୋଲି କହିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ବି ନା ମାଟିର ଲକ୍ଷ୍ମୀ। ନେକ୍ସଟ ଦେଖିବା ପିଲାମାନେ 13 ନମ୍ବର, ଶିଶୁର ବିଭିନ୍ନ ଅବସ୍ଥାରେ କିଏ ବିଭିନ୍ନ ରୂପ ଧାରଣ କରି ତା ନିକଟରେ ଦଣ୍ଡାୟମାନ ହୁଅନ୍ତି? କିଏ ପିଲାମାନେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଜନନୀ ବା ମା, ଜାଣିଥିବ ପିଲାମାନେ ଏଇଟା। ନେକ୍ସଟ ଦେଖିବା 14 ନମ୍ବର, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଆଜି ସମସ୍ତେ କେଉଁଥିପାଇଁ ପିଲାମାନେ ବ୍ୟାକୁଳ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଭାରତୀୟ ଜାତୀୟତା ପାଇଁ ବ୍ୟାକୁଳ। ନେକ୍ସଟ ଦେଖିବା ପିଲାମାନେ 15 ନମ୍ବର, ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବା ଦେଖି କେତେ କନ୍ୟା କ'ଣ କରନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଆତ୍ମହତ୍ୟା କରନ୍ତି ପିଲାମାନେ। ନେକ୍ସଟ ଦେଖିବା 16 ନମ୍ବର, ପ୍ରାବନ୍ଧିକଙ୍କୁ ଗୁଡ଼ିଆ ଦୋକାନୀ ଦେଇଥିବା ଜିନିଷର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ପୁରୀ। ଓକେ, ନେକ୍ସଟ ଦେଖିବା 17 ନମ୍ବର, ପିଲାମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ମାଆମାନେ ଗାଉଥିବା ଗୀତକୁ କି ଗୀତ କୁହାଯାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଶିଶୁ ଗୀତ। ଓକେ, ନେକ୍ସଟ ଦେଖିବା 18 ନମ୍ବର, ସାମାଜିକ ଶୃଙ୍ଖଳାର ଅଭାବ କେଉଁ ରାଷ୍ଟ୍ରର ବିଶେଷ ଲକ୍ଷଣ? ନା ରାଇଟ୍ ଆନ୍ସର୍ ଏଠି ପିଲାମାନେ ହେବ ଅପସନ୍ ଡି ନା ନରମା ରାଷ୍ଟ୍ରର। ନେକ୍ସଟ ଦେଖିବା 19 ନମ୍ବର, ଆମ୍ଭେମାନେ ସ୍ୱାଧୀନତାର ମହୋତ୍ସବରେ ବିଭାର ହେଉଥିବା ବେଳେ ଗାନ୍ଧିଜୀ କେଉଁଠାରେ ବିଷଣ୍ଣ ରଜନୀ ଅତିବାହିତ କରିଥିଲେ? କେଉଁଠାରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଏକ ପଲ୍ଲୀରେ ବା ଗୋଟେ ଗ୍ରାମରେ।
20 ନମ୍ବର, ଗାନ୍ଧୀଙ୍କ ଉତ୍ତରଦାୟମାନେ ତାଙ୍କ ବଚନକୁ ଆବଶ୍ୟକ ବେଳେ କେଉଁ ରୂପରେ ପ୍ରଚାର କରୁଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ପିଲାମାନେ ହେବ ଅପସନ୍ ଏ ନା ପ୍ରବଚନ ରୂପରେ। ନେକ୍ସଟ ଦେଖିବା ପିଲାମାନେ 21 ନମ୍ବର, କେଉଁ କବି ଶବ୍ଦ ସମୁଦ୍ରକୁ ଅତିକ୍ରମ କରିଯାଇଥିଲେ ବୋଲି ଉଲ୍ଲେଖ କରିଛନ୍ତି? କେଉଁ କବି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଉପେନ୍ଦ୍ର ଭଞ୍ଜ। ମନେ ରଖ ପିଲାମାନେ। 22 ନମ୍ବର, ସାରଳା ଦାସ କେଉଁ କାବ୍ୟର ପ୍ରଣେତା ନୁହନ୍ତି? ତ ଅପସନ୍ ଦେଇଛି ଶ୍ରୀମଦ୍ ଭାଗବତ, ଚଣ୍ଡୀପୁରାଣ, ମହାଭାରତ, ବିଲଙ୍ଗା ରାମାୟଣ। କେଉଁଥିର ସେ ପ୍ରଣେତା ନୁହନ୍ତି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଶ୍ରୀମଦ୍ ଭାଗବତ। ଓକେ, ନେକ୍ସଟ ଦେଖିବା ପିଲାମାନେ 23 ନମ୍ବର, ଓଡ଼ିଆ ଭାଷାର ଆଦିକବି କିଏ? ଓଡ଼ିଆ ଭାଷାର ପିଲାମାନେ ଆଦିକବି ହେଉଛନ୍ତି ନା ସାରଳା ଦାସ। ଓକେ, ନେକ୍ସଟ ଦେଖିବା 24 ନମ୍ବର, ସାରଳା ଦାସ ଜଗତସିଂହପୁର ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଝଙ୍କଡ଼ ଗ୍ରାମରେ। ନେକ୍ସଟ ଦେଖିବା ପିଲାମାନେ 25 ନମ୍ବର, କ'ଣ ଦେଇଛି ନା ଶଙ୍ଖା ମୁଠାକର ଦାମ କେତେ ବୋଲି କିଏ ଶଙ୍ଖାରୀ ବୁଢ଼ାକୁ ପଚାରିଥିଲା? କିଏ? ନା ରାଇଟ୍ ଆନ୍ସର୍ ହେବ ଶାଶୁ ସାଆନ୍ତାଣୀ ପଚାରିଥିଲେ। ଓକେ, ନେକ୍ସଟ ଦେଖିବା ପିଲାମାନେ 26 ନମ୍ବର, କ'ଣ ଦେଇଛି ନା ପୁରାଣ ପଣ୍ଡା ମାଣିତ୍ରୀଗଡ଼ର ମୁଣ୍ଡ ବୋଲି କାହାକୁ କହିଥିଲେ? ନା ରାଇଟ୍ ଆନ୍ସର୍ ଏଠି ପିଲାମାନେ ହେବ ଅପସନ୍ ସି ନା ବଳଦେବଙ୍କୁ, ସରି, ଦଳ ବେହେରାଙ୍କୁ। ନେକ୍ସଟ ଦେଖିବା 27 ନମ୍ବର, କିଏ ଆବେଗ ଓ ଉତ୍ତେଜନାରେ ତଳେ ପଡ଼ି ମୂର୍ଚ୍ଛିତ ହୋଇଗଲେ? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଡି ନା ହେମମାଳା। ଓକେ, ନେକ୍ସଟ ଦେଖିବା ପିଲାମାନେ 28 ନମ୍ବର, ଅପର୍ଣ୍ଣା କିଏ ପିଲାମାନେ? ଅପର୍ଣ୍ଣା ଏଠି କିଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ରାୟବାହାଦୁରଙ୍କ ପୁତ୍ରବଧୂ। ଓକେ, ନେକ୍ସଟ ଦେଖିବା 29 ନମ୍ବର, ରାୟବାହାଦୁର କାହାକୁ କ'ଣ ତ୍ୟଜ୍ୟପୁତ୍ର କରିଥିଲେ? କାହାକୁ? ନା ରାଇଟ୍ ଆନ୍ସର୍ ଏଠି ପିଲାମାନେ ହେବ ଅପସନ୍ କ'ଣ ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅରୁଣକୁ। ଓକେ, ନେକ୍ସଟ ଦେଖିବା ପିଲାମାନେ 30 ନମ୍ବର, ରାୟବାହାଦୁର କ୍ଷିପ୍ର କରି କେଉଁଥିରେ ଅରୁଣକୁ ଆଘାତ କରିଥିଲେ? କେଉଁଥିରେ ପିଲାମାନେ? ନା ରାଇଟ୍ ଆନ୍ସର୍ ଏଠି ପିଲାମାନେ ହେବ ଅପସନ୍, ଗୋଟେ ମିନିଟ୍ ପିଲାମାନେ, ରାଇଟ୍ ଆନ୍ସର୍ ଏଠି କ'ଣ ପିଲାମାନେ? ଅପସନ୍ ବି ଚାବୁକରେ ପିଲାମାନେ। ଓକେ, ନେକ୍ସଟ ଦେଖିବା 31 ନମ୍ବର, ଜଁ ପ୍ରତ୍ୟେକ ଜଁ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ କି ଧାତୁ କୁହାଯାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଜନ୍ତ ଧାତୁ। ନେକ୍ସଟ ଦେଖିବା ପିଲାମାନେ 32 ନମ୍ବର, ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ମନେ ରଖ ପିଲାମାନେ, କ'ଣ ହୁଏ ଏଠି? ନା ଆନ୍ସର୍ ହେବ ଅପସନ୍ ସି ନା ଚ ହୁଏ ପିଲାମାନେ। ନେକ୍ସଟ ଦେଖିବା 33 ନମ୍ବର, ଯେଉଁଠାରେ ନାସ୍ତିବାଚକ ଶବ୍ଦ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୁଏ ତାକୁ କି ସମାସ କୁହାଯାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଏ ନା ନିଷେଧାର୍ଥକ ବହୁବ୍ରୀହି। ନେକ୍ସଟ ଦେଖିବା 34 ନମ୍ବର, ଅତିଶୟ ଘଞ୍ଚ ସମସ୍ତ ପଦଟି ଲେଖ। ଅତିଶୟ ଘଞ୍ଚର ପଦଟା କ'ଣ ହେବ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଡି ନା ନିଘଞ୍ଚ। ଓକେ, ନେକ୍ସଟ ଦେଖିବା ପିଲାମାନେ 35 ନମ୍ବର, ଆର୍ଯ୍ୟ, ତ ଏଠାରେ ଥିବା ଧାତୁଟି ଦର୍ଶାଅ। ଆର୍ଯ୍ୟର ଯେଉଁ ଧାତୁଟା ଅଛି, ତ ସେଇ ଧାତୁଟା ହେଉଛି କ'ଣ ନା ରୁ। ଓକେ, ନେକ୍ସଟ ଦେଖିବା ପିଲାମାନେ 36 ନମ୍ବର, କେଉଁଟା କୃଦନ୍ତ ଶବ୍ଦ ନୁହେଁ ବାଛି ଲେଖ। ତ ଅପସନ୍ ଦେଇଛି ପତ୍ର, ସ୍ତୋତ୍ର, ଚୈତ୍ର, ବସ୍ତ୍ର। କେଉଁଟା କୃଦନ୍ତ ପଦ ନୁହେଁ ଏଥିରୁ? ନା ରାଇଟ୍ ଆନ୍ସର୍ ଏଟା ହେବ ଚୈତ୍ରଟା ପିଲାମାନେ କୃଦନ୍ତ ପଦ ନୁହଁ। ଓକେ, ନେକ୍ସଟ ଦେଖିବା 37 ନମ୍ବର, କେଉଁଟା ତଦ୍ଧିତାନ୍ତ ପଦ ନୁହଁ? ତ ଅପସନ୍ ଦେଇଛି ଦୈନିକ, ତୈଳିକ, ମୌଳିକ, ଶାସକ। କେଉଁଟା? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ କ'ଣ ନା ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଶାସକ। ନେକ୍ସଟ ଦେଖିବା ପିଲାମାନେ 38 ନମ୍ବର, ଆଷାଢ଼ ମାସରେ ଜାତ ଯିଏ, ତ ଏକ ପଦରେ କ'ଣ ହେବ ଏଟା? ଆଷାଢ଼ ମାସରେ ଜାତ ଦିଏ, ତ ରାଇଟ୍ ଆନ୍ସର୍ ଏଠି ହେବ ଆଷାଢ଼ୁଆ। ନେକ୍ସଟ ଦେଖିବା 39 ନମ୍ବର, ଜୈତ୍ୟ, ଏଠାରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୁଏ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ଏ ନା ଅପତ୍ୟ। ନେକ୍ସଟ ଦେଖିବା 40 ନମ୍ବର, କେଉଁ ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟର ଉଦାହରଣ ଅଟେ? କେଉଁଟା? ତ ଅପସନ୍ ଦେଇଛି ପାଦ୍ୟ, ଦନ୍ତ୍ୟ, ଦଣ୍ଡ୍ୟ, ମର୍ତ୍ତ୍ୟ। କେଉଁଟା? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ସି ନା ଦଣ୍ଡ୍ୟ। ଓକେ, ନେକ୍ସଟ ଦେଖିବା 41 ନମ୍ବର, ସାଦୃଶ୍ୟ ଅର୍ଥରେ ଇଆ ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ଦେଖ, ଚାଉଳିଆ, ଲୁଣିଆ, କପାଳିଆ, କଟକିଆ। ତ ସାଦୃଶ୍ୟ ଅର୍ଥରେ କେଉଁଟା ହେବ? ନା ରାଇଟ୍ ଆନ୍ସର୍ ହେବ ଏଠି ପିଲାମାନେ ଚାଉଳିଆ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ପିଲାମାନେ 42 ନମ୍ବର, କେଉଁଟା ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ଶବ୍ଦ ନୁହଁ? ଅଭ୍ୟାସ ଅର୍ଥରେ। ତ ଅପସନ୍ ଦେଇଛି ନାଟୁଆ, ମିଛୁଆ, ଗାଲୁଆ, ମଡ଼ୁଆ, ମାଡ଼ୁଆ। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଏ ନାଟୁଆ, ମାନେ ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ। ନେକ୍ସଟ ଦେଖିବା 43 ନମ୍ବର, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହୋଇଥିବା ଶବ୍ଦଟିକୁ ବାଛ। ଅପ୍ରତ୍ୟୟ। ତ ଅପସନ୍ ଦେଇଛି ବାସୁଦେବ, ଶାନ୍ତ, ଲାଘବ, ମାଘ। କେଉଁଟା? ନା ରାଇଟ୍ ଆନ୍ସର୍ ଏଠି ପିଲାମାନେ ହେବ ଅପସନ୍ ଏ ବାସୁଦେବ।
ଓକେ, ନେକ୍ସଟ ଦେଖିବା ପିଲାମାନେ, 44 ନମ୍ବର, ଆଦିତ୍ୟ ଏହି ଶବ୍ଦକୁ, ମାନେ ଆଦିତ୍ୟ ଏହି ଶବ୍ଦରୁ ଆଦିତ୍ୟ କାହାର ପୁତ୍ର ବୋଲି ଜଣାପଡ଼େ? କାହାର? ନା ରାଇଟ୍ ଆନ୍ସର୍ ହେବ ଆଦିତିଙ୍କର, ଅଦିତିଙ୍କର। ଓକେ, ନେକ୍ସଟ ଦେଖିବା ପିଲାମାନେ, 45 ନମ୍ବର, କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ଏହି ବାକ୍ୟରେ ଥିବା କର୍ତ୍ତାପଦ ଚିହ୍ନ କେଉଁଟା? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ସି, ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ହେଉଛନ୍ତି ଏଇ ସେଣ୍ଟେନ୍ସରେ କର୍ତ୍ତା ବା କ୍ରିୟା। ନେକ୍ସଟ ଦେଖିବା ପିଲାମାନେ, 46 ନମ୍ବର, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟ ବା ସ୍ଥାନର କି କାରକ ହୁଏ? ନା ରାଇଟ୍ ଆନ୍ସର୍ ଏଠି ପିଲାମାନେ ହେବ ଅପସନ୍ ଡି, ନା ଅଧିକରଣ କାରକ। ନେକ୍ସଟ ଦେଖିବା ପିଲାମାନେ, 47 ନମ୍ବର, ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାକୁ କି ଅଧିକରଣ କୁହାଯାଏ? ନା ରାଇଟ୍ ଆନ୍ସର୍ ଏଠି ପିଲାମାନେ ହେବ ଅପସନ୍ ସି, ନା ସ୍ଥାନାଧିକରଣ। ନେକ୍ସଟ ଦେଖିବା ପିଲାମାନେ, 48 ନମ୍ବର, କରଣ କାରକରେ କେଉଁ ବିଭକ୍ତି ହୁଏ? ନା ରାଇଟ୍ ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ବି, ନା ତୃତୀୟ ବିଭକ୍ତି ହୁଏ। ନେକ୍ସଟ ଦେଖିବା ପିଲାମାନେ, 49 ନମ୍ବର, ଗଛରେ ଫୁଲ ଫୁଟିଛି। ତ ରେଖାଙ୍କିତ ପଦଟି କେଉଁ ଅଧିକରଣ ଉଦାହରଣ? କେଉଁ ଅଧିକରଣ? ଗଛ ତଳେ ଅଛି ରେଖାଙ୍କିତ ପଦ, ତ କେଉଁ ଅଧିକରଣ ଏଇଟା? ନା ଆନ୍ସର୍ ହେବ ଐକଦେଶିକ ଆଧାରୀକରଣ, ଆଧାରାଧିକରଣ। 50 ନମ୍ବର ଲାଷ୍ଟ MCQ, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତାର କାରକରେ କେଉଁ ବିଭକ୍ତି? ନା ଦେଖ, ପ୍ରଥମ ବିଭକ୍ତି ହୋଇଥାଏ। ଓକେ, ତ ପିଲାମାନେ, ଟପ୍ ବା ସିଲେକ୍ଟେଡ଼ MCQ କହିଲେ ବି ଚଳିବ। ତ 50ଟା ଇମ୍ପୋର୍ଟାଣ୍ଟ MCQ ଆଜି ଆମେ ଡିସ୍କସନ୍ କଲେ ଏଇ ଭିଡ଼ିଓରେ। ତ ପିଲାମାନେ, ୟା ଭଳିଆ ସବୁ ଇଂଲିଶ ଏଇନୁ ସବୁ ଚାଲିବ, ଇଂଲିଶ, ସୋସିଆଲ୍ ସାଇନ୍ସ, ସାଇନ୍ସ ଆଉ ତୁମର ସବୁ ତୁମର ଡିସ୍କସନ୍ ଚାଲିବ, ମ୍ୟାଥ। ଓକେ, ତ ସେଇଥିପାଇଁ କହୁଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିରଖ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ମୁଁ ଅପଡ଼େଟ୍ ଦେଉଛି, ଜାଣିପାରିବ, PDF ଗୁଡ଼ା ବି ଫ୍ରିରେ ପାଇପାରିବ। ଓକେ, ତ ପିଲାମାନେ, ଆନ୍ସର୍ ବି ଦେଇଦେଇଛି, don't worry, ମୁଁ PDF upload କରିଦେବି, ଆନ୍ସର୍ ଅଛି, କିଛି ନାହିଁ। ତ ଜଏନ୍ ହେଇକି ସବୁ ପ୍ରାକ୍ଟିସ୍ କରିବ, don't worry. ତ ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।